ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ ମର୍ମାହତ କାହାଣୀ, ନୟାଗଡ଼ ପରୀ ବିଷୟରେ ଗୋଟେ କବିତା ଆଜି ମୁଁ ଲେଖିଛି। କବିତା ଟିକେ ଆବୃତ୍ତି କରୁଛି, ମୋର ତ୍ରୁଟି ଥିଲେ ମାର୍ଜନା କରିବେ। ପରୀ ପାଇଁ କବିତା। କୁନି ଝିଅ ପରୀ ଯାଇଅଛି ମରି, ଦୁର୍ବୃତ୍ତ କରିଛି ଚୋରି। କୁନି ଝିଅ ପରୀ ଯାଇଅଛି ମରି, ଦୁର୍ବୃତ୍ତ କରିଛି ଚୋରି। ଧନ ଲୋଭରେ ତା କିଡନୀ ତାଡ଼ିଲେ, ଜୀବନରୁ ଦେଲେ ମାରି, ତାକୁ ଜୀବନରୁ ଦେଲେ ମାରି। ନିଷ୍ପାପ ଶିଶୁର କରୁଣ ରୋଦନ କାନରେ ବାଜିଲା ନାହିଁ। ନିଷ୍ପାପ ଶିଶୁର କରୁଣ ରୋଦନ କାନରେ ବାଜିଲା ନାହିଁ। କେତେ ନିର୍ଦ୍ଦୟ ହୃଦୟ ତାଙ୍କର, ମନରେ ଯେ ଦୟା ନାହିଁ, ତାଙ୍କ ମନରେ ଯେ ଦୟା ନାହିଁ। ଝୁରେ ନୟାଗଡ଼, ଝୁରେ ରଣପୁର, ଝୁରନ୍ତି ଓଡ଼ିଶାବାସୀ। ଝୁରେ ନୟାଗଡ଼, ଝୁରେ ରଣପୁର, ଝୁରନ୍ତି ଓଡ଼ିଶାବାସୀ। ମା ବାପାଙ୍କର ନୟନ ପିତୁଳି ନେଇଗଲା କିଏ ଆସି, ତାକୁ ନେଇଗଲା କିଏ ଆସି। ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ପରୀକୁ ମିଳୁ ଯେ ନ୍ୟାୟ। ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ପରୀକୁ ମିଳୁ ଯେ ନ୍ୟାୟ। ମଣିନାଗ ମା ବିପଦରେ ସା, ପରୀ ବାପାଙ୍କର ହେଉ ଜୟ, ପରୀ ବାପାଙ୍କର ହେଉ ଜୟ। କୁନି ପରୀ ନିଷ୍ପାପ ଶିଶୁର, କୁନି ପରୀ ନିଷ୍ପାପ ଶିଶୁର ଆତ୍ମାର ସଦ୍ଗତି ହେଉ। ଭଗବାନ ପାଖେ ଏତିକି ମିନତି, ଏମିତି ଦୁଃଖ ନ ଦେଉ, ତାକୁ ଏମିତି ଦୁଃଖ ନ ଦେଉ। ସ୍ୱାତି ପିହୁ ଏବେ ନିଖୋଜ ଅଛନ୍ତି, ମିଳୁନି ତାଙ୍କ ଖବର। ସ୍ୱାତି ପିହୁ ଏବେ ନିଖୋଜ ଅଛନ୍ତି, ମିଳୁନି ତାଙ୍କ ଖବର। ପୋଲିସ ଭାଇଙ୍କ ନିଦ ହଜିଯାଏ, ଖୋଜନ୍ତି ଗାଁରୁ ସହର, ଖୋଜନ୍ତି ଗାଁରୁ ସହର। ମିଡ଼ିଆ ଭାଇଙ୍କ ଦିନରାତି ନାହିଁ ବାରମ୍ବାର ସମାଚାର। ମିଡ଼ିଆ ଭାଇଙ୍କ ଦିନରାତି ନାହିଁ ବାରମ୍ବାର ସମାଚାର। ଶୀତ କାକରକୁ ଖାତିରି ନକରି ନଥାଏ ଯେ ତାଙ୍କ ଡର, ନଥାଏ ଯେ ତାଙ୍କ ଡର। କେତେ କେତେ ପରୀ ଯାଇଛନ୍ତି ମରି, କେତେ କେତେ ପରୀ ଯାଇଛନ୍ତି ମରି ଆମରି ଏଇ ବିଶ୍ୱରେ। ଅକାଳ ମୃତ୍ୟୁ ଯେ ନଘଟୁ କାହାର, ଦୟା କର ହେ ଈଶ୍ୱରେ, ତାକୁ ଦୟା କର ହେ ଈଶ୍ୱରେ। ଶିଶୁ ଭବିଷ୍ୟତ, ଶିଶୁ ମେରୁଦଣ୍ଡ, ଶିଶୁ ଯେ ଜଗତେ ସାର। ଶିଶୁ ଭବିଷ୍ୟତ, ଶିଶୁ ମେରୁଦଣ୍ଡ, ଶିଶୁ ଯେ ଜଗତେ ସାର। ଶିଶୁ ଉଦୟଭାନୁ, ଶିଶୁ ଯେ ସକାଳ। ଶିଶୁ ଉଦୟଭାନୁ, ଶିଶୁ ଯେ ସକାଳ। କର ନାହିଁ ବି ଅବିଚାର, ତାଙ୍କୁ କର ନାହିଁ ଅବିଚାର। ସନ୍ତୋଷ ଭାଇ ଯେ ଲେଖିଛି କବିତା, ଖିଲାମୁଣ୍ଡା ଦୟା କର। ସନ୍ତୋଷ ଭାଇ ଯେ ଲେଖିଛି କବିତା, ଖିଲାମୁଣ୍ଡା ଦୟା କର। ଦୋଷ ଧରିବନି ଦର୍ଶକ ବନ୍ଧୁଏ, ତୁମକୁ ମୋ ନମସ୍କାର, ତୁମକୁ ମୋ ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟିଏ କୁନି ପରୀ ବାବଦରେ ଗୋଟିଏ କବିତା, ମର୍ମାହତ କାହାଣୀକୁ ନେଇ ଗୋଟେ କବିତା ମୁଁ ଆବୃତ୍ତି କରିଛି। ଆପଣମାନେ କବିତାଟିକୁ ଉପଭୋଗ କରିବେ। କବିତାର ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆହୁରି ଆଗକୁ ଆଗକୁ ଏମିତି ଘଟଣା, ଏମିତି ଦୁର୍ଘଟଣାକୁ ନେଇ ମୁଁ କବିତା ଲେଖିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି। ସେଇ ମା ମଣିନାଗ ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରନ୍ତୁ। ମୋତେ କ୍ୟାମେରାରେ ମୋର ଭଣଜା ସୁନୀଲ କୁମାର ସାହାଯ୍ୟ କରିଛନ୍ତି। ଆଉ ମୋର ଛୋଟ ଛୋଟ ପିଲାମାନେ, ଝିଆରୀ ପୁତୁରାମାନେ, ସିଏ ବି ଲେଖାଲେଖିରେ ସାହାଯ୍ୟ କରୁଛନ୍ତି। ଏମିତି କରିକି ମୁଁ କବିତା ଇଏ କରୁଛି। ଆପଣମାନଙ୍କ ପାଖରେ ନମସ୍କାର ଜଣାଇ ଆଜି ରଖୁଛି।